ଆସନ୍ତା ମୌସୁମୀ ଅଧିବେଶନରେ ସଂସଦର ସବୁଠୁ ବଡ଼ ପ୍ରସଙ୍ଗ କ'ଣ ହେବ? ସରକାରଙ୍କୁ କେଉଁ ମୁଦ୍ଦାରେ ଘେରିବେ ବିରୋଧୀ? ଆଉ କେଉଁ ପ୍ରସଙ୍ଗକୁ ନେଇ ଗୃହରେ ଦେଖିବାକୁ ମିଳିପାରେ ଜୋରଦାର ହଙ୍ଗାମା? କୁହାଯାଉଛି, ଏଥର ସଂସଦରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିପାରେ ବନ୍ଦେ ମାତରମ୍। କାରଣ ମୋଦି ସରକାର ଆଣିବାକୁ ଯାଉଛନ୍ତି ଜାତୀୟ ସମ୍ମାନର ଅପମାନ ପ୍ରତିରୋଧ ସଂଶୋଧନ ବିଲ୍। ସରକାରଙ୍କ କହିବା ହେଉଛି, ଜାତୀୟ ସମ୍ମାନର ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ଏହି ସଂଶୋଧନ ଆବଶ୍ୟକ। ଅନ୍ୟପଟେ ବିରୋଧୀଙ୍କ ପ୍ରତିକ୍ରିୟା କ'ଣ ହେବ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବନ୍ଦେ ମାତରମ୍‌କୁ ନେଇ କ'ଣ ବଦଳିପାରେ? ସରକାର ଆଣିବାକୁ ଯାଉଥିବା ସଂଶୋଧନ ବିଲ୍ର ଲକ୍ଷ୍ୟ ହେଉଛି ବନ୍ଦେ ମାତରମ୍‌କୁ ଅପମାନ କରିବା କିମ୍ବା ଏହାର ଗାନରେ ବାଧା ସୃଷ୍ଟି କରିବା ସମ୍ବନ୍ଧୀୟ ବ୍ୟବସ୍ଥାକୁ ଆଇନଗତ ଭାବେ ସ୍ପଷ୍ଟ କରିବା। ବିଲ୍ ସଂସଦରେ ପାରିତ ହେଲେ ଏହାର ପ୍ରଭାବ କ'ଣ ହେବ ଏବଂ କେଉଁ ବ୍ୟବସ୍ଥା ଲାଗୁ ହେବ, ତାହା ବିଲ୍ର ଅନ୍ତିମ ରୂପ ଓ ପରବର୍ତ୍ତୀ ନିୟମାବଳୀ ଉପରେ ନିର୍ଭର କରିବ। ଏହି ପ୍ରସଙ୍ଗକୁ ନେଇ ସଂସଦରେ ସରକାର ଓ ବିରୋଧୀଙ୍କ ମଧ୍ୟରେ ତୀବ୍ର ବିତର୍କ ହେବାର ସମ୍ଭାବନା ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ଏହି ବିଲ୍? କାରଣ ବିଜେପି ଦୀର୍ଘ ଦିନ ଧରି ଜାତୀୟ ପ୍ରତୀକ ଓ ଜାତୀୟ ସମ୍ମାନ ସମ୍ବନ୍ଧୀୟ ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ଆସୁଛି। ସେହି ପରିପ୍ରେକ୍ଷୀରେ ଏହି ବିଲ୍କୁ ମଧ୍ୟ ଦେଖାଯାଉଛି। ଅନ୍ୟପଟେ ବିରୋଧୀ ଦଳଗୁଡ଼ିକ ବିଲ୍ର ବିଭିନ୍ନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇପାରନ୍ତି। ଫଳରେ ମୌସୁମୀ ଅଧିବେଶନରେ ଏହି ପ୍ରସଙ୍ଗକୁ ନେଇ ଜୋରଦାର ଆଲୋଚନା ହେବାର ଆଶା କରାଯାଉଛି। ଏହା ସହ ଆଉ କେଉଁ ବିଲ୍ ଆସିପାରେ ଏହି ମୌସୁମୀ ଅଧିବେଶନରେ? ବନ୍ଦେ ମାତରମ୍ ସମ୍ବନ୍ଧୀୟ ବିଲ୍ ବ୍ୟତୀତ ସରକାର ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍ ଏବଂ ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି ସମ୍ବନ୍ଧୀୟ ବିଲ୍ ମଧ୍ୟ ଆଗତ କରିପାରନ୍ତି। ମୌସୁମୀ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ହିଁ ରାଜନୀତି ତେଜିବା ଆରମ୍ଭ ହୋଇଛି। ବିଶେଷ କରି ବନ୍ଦେ ମାତରମ୍‌କୁ ନେଇ ଆସୁଥିବା ସଂଶୋଧନ ବିଲ୍ ସଂସଦରେ ସରକାର ଓ ବିରୋଧୀଙ୍କ ମଧ୍ୟରେ ବଡ଼ ରାଜନୈତିକ ବିତର୍କର କାରଣ ହୋଇପାରେ। ଏହି ବିଲ୍ର ଚୂଡ଼ାନ୍ତ ରୂପ କ'ଣ ରହିବ ଏବଂ ସଂସଦରେ କେଉଁ ଯୁକ୍ତି ରଖାଯିବ, ତାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର।